ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମାସ୍ ୱାର୍ଲଡକୁ। ଆଜି ଆମେ ଆସିଛୁ ଗୋଟେ ଜଣେ ଆଣ୍ଟିଙ୍କ ଘରକୁ। ସେ ଆଣ୍ଟି ଆମକୁ ଗୋଟେ ବହୁତ ଚିକେନର ଗୋଟେ ବହୁତ ବଢ଼ିଆ ରେସିପି ଆମକୁ ଶିଖେଇବେ। ତ ଆସନ୍ତୁ, ଆମେ ଆଣ୍ଟିଙ୍କ ସହିତ ଫାଷ୍ଟ କଥା ହେବା, ସେ ଆମ ପାଇଁ କ'ଣ ରଖିଛନ୍ତି ଚିକେନ ଉପରେ ସେୟାକୁ ଜଣେଇବା। ଆଣ୍ଟି, ଆଉ ଇଏ ହେଉଛନ୍ତି ଆମ ଆଣ୍ଟି। ଆଉ ଆମ ଆଣ୍ଟି ଆଜି କହିବେ ହେଉଛି ଚିକେନର କ'ଣ ଗୋଟେ ରେସିପି। ଆଣ୍ଟି, ଆପଣ ଆମକୁ କ'ଣ ଶିଖେଇବେ ଆଜି?
କଡ଼ାଇ ଚିକେନ।
ଆଜି ଆଣ୍ଟି ଆମକୁ କଡ଼ାଇ ଚିକେନ ଶିଖେଇବେ। ସୋ ଦେଖିବା କଡ଼ାଇ ଚିକେନ କେମିତି କ'ଣ ହେଉଛି, ତାର ପ୍ରସ୍ତୁତି କେମିତି କ'ଣ ହେଉଛି, ଆମକୁ ଆଣ୍ଟି ଆମକୁ ଆଗକୁ ଆଗକୁ ଜଣେଇବେ। ସୋ ଷ୍ଟେ ଟ୍ୟୁନ୍। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଠି ଚିକେନକୁ ଲୁଣ, ଆଣ୍ଟି କ'ଣ କ'ଣ ଦେଇକି ପକା ହେଇକି ରଖାହେଇଛି?
ହଳଦୀ ଗୋଟେ ଚାମଚ, ଆଉ ଲୁଣ ଗୋଟେ ଚାମଚ, ତେଲ ଗୋଟେ ଚାମଚ ଆଉ ଦହି ଗୋଟେ ଚାମଚ।
ଲୁଣ, ହଳଦୀ, ତେଲ, ଦହି ମିଶେଇକି ତାକୁ
ଘୋଡ଼େଇକିରି ଫ୍ରିଜରେ ଅଧଘଣ୍ଟା ହେବ।
ଅଧଘଣ୍ଟା ହେବ ଫ୍ରିଜରେ ରଖାହେଇଛି। ଆଚ୍ଛା।
ଦେଖ ଦେଖ, ଏଇଟା କଷିବ।
କଡ଼ାଇ ଚିକେନ ପାଇଁ ଫାଷ୍ଟ ଆମେ ଆଳୁକୁ ଭାଜିଦେବା। ଏଇଟା କଡ଼ାଇ ଚିକେନ ପାଇଁ ଆଳୁକୁ ଭଜା ହେଉଛି। ଆଚ୍ଛା, ବିନା ଆଳୁରେ କଡ଼ାଇ ଚିକେନ ହେଇପାରିବ ନା?
ବିନା ଆଳୁରେ କଡ଼େଇ ଚିକେନ ହେବା କଥା।
କିନ୍ତୁ ଆଳୁ ପକା ହେଉଛି ଟିକେ ଏକ୍ସଟ୍ରା, ମାନେ ଭଲ ଲାଗିବ ଟିକେ ଆଳୁ ପକେଇ ଖାଇବାକୁ ଆଉ।
ବାଛି ବାଛିକିରି
ଚିକେନର ଆଳୁକୁ ପୁରା ଏଇ ସାଇଜରେ କରିବେ।
ପକେଇଦେଲେ ସୁନ୍ଦର ଦେଖାଯିବ ଆଳୁଟା।
ସେଥିରେ ଅଳ୍ପ ହାଲକା ଲୁଣ ପକେଇବେ।
ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକେଇଦେଲେ ସୁନ୍ଦର ଦେଖାଯିବ।
ତାପରେ ପୁଣି ପଛରେ ପୁଣି ତାର ଲୁଣ ହଳଦୀ ପଡ଼ିବ ନା, ତ ବେଶୀ ଏଥିରେ ପକେଇବେନି, ନହେଲେ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ତ ଆମେ ୟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଆମର ଆଳୁ ଏପଟେ ଭଜା ହେଇକି ଥୁଆ ହେଇସାରିଲାଣି। ଆଉ ଏପଟେ କଡ଼ାଇ ଚିକେନ ପାଇଁ, ଆଣ୍ଟି, ଏଗୁଡ଼ା କଡ଼ାଇ ଚିକେନ ପାଇଁ ଏସବୁ ଜିନିଷ ଦରକାର।
ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ଟିକ ଟିକ କରି କାଟିଛି, ବଘରା ହେବ ବୋଲି କୁଟା ହେବ। ଇଏ ସାଇଜ୍ର ପିଆଜ ତାକୁ କଟା ହେଇଛି, ଆଉ ଟମାଟୋ କଟା ହେଇଛି, ଆଉ କ୍ୟାପ୍ସିକମ୍ କଟା ହେଇଛି। ମସଲାଟା ଆଗ କଷିଦେବା। ଅଦା, ରସୁଣ, ପିଆଜ ପେଷ୍ଟ ଯେଉଁ ହେଇଛି, ତାକୁ କଷିଦେବା ଆଗ।
ପେଷ୍ଟ କରିକି। ମାନେ ଏଇ ଯେଉଁ ମସଲା ଏଇଟା ପଛରେ ପଡ଼ିବ, କିନ୍ତୁ ଅଦା ରସୁଣ ପେଷ୍ଟଟା ଆଗେ ପଡ଼ିକି କଷା ହବ।
ଏଇଟା ପଛରେ ହେବ। ପଡ଼ିକିରି ମସଲାଟା କଷା ହେବ, ତାପରେ ଚିକେନଟା ତା ଦେହରେ କରିକି କଷା ହେବ। ହେଇସାରିଲା ପରେ ସେଇଟା।
ଆମର ତରକାରୀ ହେବା ପାଇଁ ଅଲରେଡ଼ି କରେଇ ବସି ସାରିଲାଣି। ହେଇସାରିଲାଣି। ଫାଷ୍ଟ ଆମେ ଟିକେ ପକେଇଦେବା ତେଜପତ୍ର,
ଡାଲଚିନି,
ଡାଲଚିନି,
ଲବଙ୍ଗ, ଗୋଲମରିଚ।
ଆମେ ଟିକେ ଶୁଖା ମସଲା ଟିକେ ପକେଇଦେବା, ଟିକେ ତରକାରୀର ଭଲ ବାସ୍ନା ହେଇଥାଏ ଆଣ୍ଟି।
ବାସ୍ନା ହୁଏ ଟିକେ। ଗରମ ମସଲାଟା ଫୁଟେଇ ଦେଲେ ତେଲ ଦେହରେ ଟିକେ ବାସ୍ନା ହୁଏ।
ଆଚ୍ଛା, ଆମର ଏ ଗରମ ହେଇସାରିଲାଣି। ଏବେ ଆମେ ପିଆଜ ପକେଇବା। ଆଣ୍ଟି, କେତେ ପିଆଜ ପଡ଼ୁଛି?
ପୁରା ଯୋଡ଼େ ପିଆଜ କଟା ହେଇଥିଲା, ଗୋଟେ ପିଆଜ ପକେଇଛି।
ମାନେ ଗୋଟେ ପିଆଜ ପୁରା ପକେଇବେ ପୁରା ଆଉ।
ଗୋଟେ ପିଆଜ କାଟିକି ସରୁ ସରୁ କରି ପକେଇଦେଲେ। ତାପରେ ତେଲ ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲେ ତାର କଲର୍ଟା।
ତେଲ ଦେହରେ ଲଙ୍କାଗୁଣ୍ଡ ଟିକେ ପକା ହେବ ଟିକେ।
ଗୋଟେ ଚାମଚ ପକେଇଦେଲେ।
ବଟ୍ ଲଙ୍କା ଆକ୍ଚୁଆଲି ଆପଣଙ୍କର ଯେତିକି ଦରକାର ସ୍ୱାଦ ଅନୁସାରେ ଆପଣ ସେତିକି ଅନୁସାରେ ହିଁ ପକେଇବେ। ଆପଣ ଯଦି ଅଧିକା ରାଗ ଲାଗୁଥିବ ତ ଅଧିକା ରାଗ ଖାଇପାରିବେ, ଯଦି କମ୍ ତ ମୂଳରୁ ଲଙ୍କା ଗୁଣ୍ଡ ନ ପକେଇଲେ ବି ହେବ।
ହଳଦୀ ଗୋଟେ ଚାମଚ।
ହଳଦୀ।
ଅଧା ଚାମଚ ପକେଇଦେବି। ତାପରେ ଏଇଟା ଖାଲି ପିଆଜ ଆଉ ଟମାଟୋ ଇଏ ବଟା ହେଇଛି।
ଖାଲି ପିଆଜ ଆଉ ଟମାଟୋ। ଆଚ୍ଛା, ଏଠି ଆଉ ଅଦା ରସୁଣ ପେଷ୍ଟ ଆଉ
ପଡ଼ିବ।
ଏଇଟା ଅଲଗା ଅଲଗା କରିକି ଆପଣ ବାଟିଛନ୍ତି ଆଉ ପିଆଜ, ଟମାଟୋ ଆଉ ଅଦା ରସୁଣ।
ଚାରିଟା ଖଣ୍ଡେ ପିଆଜ ଏଥିରେ ବଡ଼ ବଡ଼ କିରି ଚାରିଟା ପିଆଜ କଟା ହେଇଛି।
ଚାରିଟା ପିଆଜ। ଓକେ।
ସବୁ ପେଷ୍ଟ ରହିଯାଉଛି, ସବୁବେଳେ ରୋଷେଇ ଅଧିକା ହେଉଛି ତ, ସେଥିପାଇଁ ସବୁବେଳେ ପେଷ୍ଟ ଅଧିକା ରହିଯାଉଛି। ଆଉ ଏଇଟା ଅଦା ଆଉ ରସୁଣର ପେଷ୍ଟ।
ଅଦା ରସୁଣ ପେଷ୍ଟ ଆମେ କେତେ, 3 ଚାମଚ ଦେବା?
4 ଚାମଚ ପକେଇଦେବା।
4 ଚାମଚ। ଆପଣ ଅଦା ରସୁଣ ଅଲଗା ବାଟିଥିବେ ଆଉ ହେଉଛି ଆମର ପିଆଜ ଟମାଟୋ ଅଲଗା ବାଟିଥିବେ। ସେଇ ଅନୁସାରେ ମିଶେଇ କଲେ ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ତ କଡ଼ାଇ ଚିକେନର ତ ଏମିତି ଟିକେ ରେସିପି କରିବାକୁ ପଡ଼ିବ। ଦେଖିପାରୁଥିବେ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି।
ତାପରେ ଲୁଣ ସ୍ୱାଦ ଅନୁସାରେ।
ଲୁଣ ଆପଣ ସ୍ୱାଦ ଅନୁସାରେ, କାରଣ ଆପଣ ଲୁଣ ଅଲରେଡ଼ି ପକେଇଥିବେ ବି, ଆଳୁରେ ପକେଇଥିବେ, ତ ଲୁଣକୁ ଦେଖିକି ପକେଇବେ।
ସିମ୍ କରିଦେବା, ସିମ୍ କରିଦେବା। ସିମ୍ କରିଦେଲା ପରେ ଟିକେ ଘୋଡ଼େଇ ଦେବା।
ଆମେ ସିମ୍ କରିକି ମସଲାକୁ ଟିକେ ଭଲସେ କଷା ହେବା ପାଇଁ ଟିକେ ଭଲସେ ଘୋଡ଼େଇ ଆଚ୍ଛା, ମସଲାର ମାନେ କିଏ ଶିଖେଇଥିଲା ଆପଣ, କୋଉଠୁ ଜାଣିଥିଲେ, କେମିତି କରିଥିଲେ, ଆପଣ ଟିକେ କହିବେ ଆମକୁ କଡ଼ାଇ ଚିକେନ ବିଷୟରେ।
ବାସ୍ନା ହେବ ଘୋଡ଼େଇ ଦେଲେ। ମସଲାର ବାସ୍ନାଟା କୁଆଡ଼େ ଯାଏନି। ମୁଁ ୟୁଟ୍ୟୁବରୁ ଦେଖେ, ମୋ ଶ୍ୱଶୁର ବତେଇ ଦିଅନ୍ତି, ମୋ ଶାଶୁ ବି କରନ୍ତି, ଆଉ ପୁଅ ଥିଲା ରେଷ୍ଟୁରାଣ୍ଟରେ, ସିଏ ବି ଆସିକି ଶିଖେଇ ଦେଇଥିଲା ସବୁ ଇଏ।
ଆଚ୍ଛା ଆଚ୍ଛା
ଆଉ ପୁଅ ବଡ଼ ରେଷ୍ଟୁରାଣ୍ଟରେ ଥିଲା ତ।
ଆଚ୍ଛା, ଏବେ ଆଜ୍ଞା ଆଜ୍ଞା
ଆଉ ସିଏ କଡ଼େଇ chicken, chilli chicken, chicken 65, crispy chicken, chicken lollipop, chicken butter chicken, ଏମିତି ଦୁନିଆ ପ୍ରକାର ଚିକେନ୍ ଆଇଟମ୍ ଶିଖିଛି ଆଉ।
ଆରେ ବାପରେ, ମାନେ ଏତେ ସାରା ଚିକେନ ଆଇଟମ୍ ଭିତରେ ଆମ ପାଖକୁ ଆଜି ଆସିଛି, ମାନେ ଚିକେନର କଡ଼ାଇ ଚିକେନ ଆସିଛି। ତ ଦେଖିବା, ଯଦି ଆଉ କେତେବେଳେ ସମୟ ସୁବିଧା ମିଳିଲା ତ ଆଉ ଆଣ୍ଟିଙ୍କଠୁ ବି ଆଉ ବହୁତ ସାରା ବି ମିଳିବା। ତଥାପି ଫାଇନାଲି ଆମେ ଦେଖିବା, ଆମର କଡ଼ାଇ ଚିକେନ ଉପରେ ବର୍ତ୍ତମାନ ଫୋକସ୍ କରିବା। ଏତେ ସାରା ଚିକେନ କଥା ଶୁଣିକି ବି ଭାରି ମାନେ ଲୋଭ ଲାଗିଲାଣି। ଆହା, କେତେ ସୁନ୍ଦର ସୁନ୍ଦର ଚିକେନ ହେଲାଣି। ଖାସ କରିକି ଚିକେନ ଲଭରଙ୍କ ପାଇଁ ତ ବହୁତ ବଢ଼ିଆ ଲାଗୁଥିବ ଶୁଣିଲା ବେଳକୁ ଯେ ଏତେ ସାରା ଚିକେନ ଆଇଟମ୍ ମାନେ ଆଣ୍ଟି ଏଇନେ କହିଲେ। ତଥାପି ମସଲା ଟିକେ ଟିକେ ମଝିରେ ମଝିରେ ଆପଣ ଘାଣ୍ଟୁଥିବେ। ଆଚ୍ଛା ଆଣ୍ଟି, ଏମିତି କେତେ
ମସଲାର ତେଲଟା ଉପରକୁ ବାହାରି ଆସିଲାଣି, ଚିକେନ୍ ପକେଇଦେବା।
ଆଚ୍ଛା, ଆମେ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ ଆପଣ ଏଇଠି ରଖିବେ।
ଏଟା କେଜି ହେବ ଚିକେନ୍।
1 କେଜିର ଚିକେନ ହିସାବରେ କରାହେଉଛି।
ଏଟା ଟିକେ ଗୋଳା ଗୋଳି କରିଦେଇକିରି ସିମ୍ କରିଦେବା।
ଆଚ୍ଛା, ଇଏ ଆମର ଚିକେନ ଟିକେ ମସଲାର ତେଲ ଉପରକୁ ଉଠି ଆସିଲେ ଆପଣ ଚିକେନ ପକାଇଦେବେ ଆଉ ତାକୁ ପୁରା ସିମ୍ରେ ପୁରା ବସେଇଦେବେ। ଆମେ ଆଣ୍ଟିଙ୍କ ସାଙ୍ଗରେ ବର୍ତ୍ତମାନ ଟିକେ କଥା ହେବା। ଆଣ୍ଟି ଆମର ସେ ବହୁତ ବଢ଼ିଆ ଆଣ୍ଟି, ବହୁତ ସୁନ୍ଦର ଆଣ୍ଟି, ଆଉ ଖାଉଛନ୍ତି ଏଇନା ବସିକି। ତ ଆଣ୍ଟି, ଆପଣ ଆପଣଙ୍କ ଘର ବିଷୟରେ ଟିକେ କିଛି କୁହନ୍ତୁ।
ବାପଘର ନା ଶାଶୁଘର?
ଯେଉଁ ବିଷୟରେ ଆପଣ ବର୍ତ୍ତମାନ ଶାଶୁଘର ବିଷୟରେ କୁହନ୍ତୁ। ଆପଣ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ସବୁ କୁହନ୍ତୁ।
ଫ୍ୟାମିଲିରେ ମୋର ଗୋଟେ ଦୁଇଟା ପୁଅ, ଗୋଟେ ଝିଅ। ଆଉ ହଜବେଣ୍ଡ ନତାଲା ହେଲ୍ଥରେ ସର୍ଭିସ୍ କରିଛନ୍ତି। ଆଉ ପୁଅ ଦୁଇଟା ଯାକ ଯେ ଗୋଟେ ପୁଅ ଅଛି କି ଖେମଜି ଗୋଲ୍ଡ ଲୋନ୍ରେ ମ୍ୟାନେଜର୍ ପୋଷ୍ଟରେ ସର୍ଭିସ୍ କରିଛି। ଆଉ ବଡ଼ ପୁଅ କେୟାର ବୋଲି ଗୋଟେ କମ୍ପାନୀରେ ସର୍ଭିସ୍ କରିଛି। ଆଉ ସିଏ ବି ଲଭ୍ ମ୍ୟାରେଜ୍ କରିଛି ବଡ଼ ପୁଅ ତାର।
ଆରେ ବାহ, ଲଭ୍ ମ୍ୟାରେଜ୍! ଆରେ ଆଣ୍ଟି ମାନେ ଅଲରେଡ଼ି ଶାଶୁ ହେଇସାରିଲେଣି, କିନ୍ତୁ ଶାଶୁ ଭଳିଆ ଦେଖାଯାଉନାହାନ୍ତି। ପୁରା ମେଣ୍ଟେନ୍।
ମୋର ଗୋଟେ ନାତୁଣୀ ଆସିକି 5 ବର୍ଷର।
ବାପା, ନାତୁଣୀ! ସେଥିରେ ମାନେ ଆଣ୍ଟି ପୁରା ମେଣ୍ଟେନ୍ ଅଛନ୍ତି ପୁରା, ମାନେ ଜଣା ପଡୁନାହାନ୍ତି ଶାଶୁ କି ଜେଜେମା ହେଇସାରିଛନ୍ତି ବୋଲି।
ଆଚ୍ଛା, ମୋର ବି ଶାଶୁ ଶ୍ୱଶୁର ବି ଅଛନ୍ତି। ଶ୍ୱଶୁର ଚାକିରି କରିଥିଲେ, ସେ ପେନସନ୍ ପାଉଛନ୍ତି। ଗାଁରେ ଅଛନ୍ତି, ଜମିବାଡ଼ି ବୁଝାବୁଝି କରୁଛନ୍ତି। ଗାଁରେ ଅଛନ୍ତି, ଲୋକମାନେ ସବୁ ଲାଗିକି କରୁଛନ୍ତି, ଗାଁରୁ ଆସୁନାହାନ୍ତି ଆଉ।
ଆଉ ତ ଫାଇନାଲି ଆମର ଆଣ୍ଟି ତାଙ୍କ ବିଷୟରେ ଟିକେ କହିଲେ।
ଆଉ ସାନ ଝିଅ ପାଠ ପଢ଼ୁଛି, +3 କମର୍ସ କରୁଛି।
ଆଣ୍ଟି ଆଚ୍ଛା, ଆପଣ ରୋଷେଇବାସ ଆପଣ କ'ଣ ମାନେ ପୁରା ଜାଣିଥିବେ?
ମୁଁ ରୋଷେଇ ଜମା ଜାଣିନଥିଲି। ମୋର ହେଉଛି ପାଞ୍ଚଟା ଭାଇ, ଚାରି ଭଉଣୀ ଆମେ, ଆଉ ମୁଁ ସମସ୍ତଙ୍କଠୁ ସାନ।
ଓହୋ, ପୁରା ସାନ।
ମୋତେ ରୋଷେଇ ବସିକି ଜଣା ନଥିଲା। ମୋ ଶ୍ୱଶୁର ସବୁ ମୋତେ ରୋଷେଇ ସବୁ ଶିଖେଇ ଦିଅନ୍ତି। ଆଉ ଶାଶୁ ଶିଖାନ୍ତିନି, କିନ୍ତୁ ଶ୍ୱଶୁର ଶିଖାନ୍ତି। ଶାଶୁ କୁହନ୍ତି
Can you imagine, ମାନେ ଶ୍ୱଶୁର ତାଙ୍କର ରୋଷେଇବାସ ତାଙ୍କ ବୋହୂଙ୍କୁ ଶିଖେଇଛନ୍ତି। ମାନେ ଭାବନ୍ତୁ, ମାନେ ଶ୍ୱଶୁର କେତେ ଭଲ ପାଆନ୍ତି ତାଙ୍କ ବୋହୂଙ୍କୁ। ଆଜିକା
ଶାଶୁ କହିବେ, ଯାହାରି ବର୍ଷେ ଶିଖିକି ପଳେଇ ଆସିବୁ ରୋଷେଇ, ତାପରେ କରିବୁ।
ଏଠୁ ମୋ ଶ୍ୱଶୁର ସବୁବେଳେ କହିବେ, ନାଇଁ ଛୁଆଟା ଶିଖିନି, ଛୋଟ ବୟସରୁ। ମୁଁ 16 ବର୍ଷ ପୁରିକି 17 ବର୍ଷ ପଡ଼ିଲା ହେଲା ବାହାଘର ହେଇଗଲା।
17 ବର୍ଷରୁ ମ୍ୟାରେଜ୍ ହେଇଛି।
ବାହାଘର ବର୍ତ୍ତମାନ 29 ବର୍ଷ ହେଲା ବାହାଘର ହେଇଗଲାଣି।
17 ବର୍ଷ ମ୍ୟାରେଜ୍ ହେଇକି ବି 29 ବର୍ଷ, ମୋ ମମିଙ୍କର 30 ବର୍ଷ। ଯାହା ହଉ, କେତେ ଛୁଆବେଳୁ ମ୍ୟାରେଜ୍ କରିଛନ୍ତି ଆଉ ରୋଷେଇବାସ ଶିଖି ନଥିଲେ ଆଣ୍ଟିଙ୍କୁ ତାଙ୍କର।
ମୋ ବଡ଼ ଭାଉଜ ଆସି ସାରିଲା ପରେ ମୁଁ ଜନ୍ମ ବି ହେଇଛି। ବାବା ଟିଚର ଥିଲେ, ଆଉ ସେତେବେଳେ ବି ସବୁ ବହୁତ ଛୁଆ ଜନ୍ମ କରୁଥିଲେ। ଭାଇ ଭଉଣୀ ଆମେ 10 ଜଣ, ଆଉ ସମସ୍ତଙ୍କ ତଳେ ମୁଁ ସାନ। ମୋ ଉପର ଭଉଣୀ ଯେ, ସେ ମୋଠୁ 7 ବର୍ଷ ବଡ଼।
ହଉ, ଆଣ୍ଟିଙ୍କୁ ଆମେ ବର୍ତ୍ତମାନ ଟିକେ ଖାଇବାକୁ ଦେବା। ଆଣ୍ଟି ଖାଆନ୍ତୁ, ତାପରେ ପୁଣି ଆମର କଡ଼ାଇ ଚିକେନ୍ ପୁଣି ଖାଇବା ଆମେ।
ସିଓର।
ହଁ, ବାସ୍ନା ବହୁତ ବଢ଼ିଆ ହେଉଛି।
ଏଟା ପୁରା ପାଣି ମରିଯାଉ ହେଲା। ତା ପାଣି ମରିଗଲେ
ଟିକେ ପାଣି ଟିକେ ଆକୁ ମାରିବାକୁ ପଡ଼ିବ ନା?
ଯେଉଁ ଚିକେନ ଦେହରେ ଯେଉଁ ପାଣିଟା ଥାଏ, ସେ ପାଣିଟା ମରିଗଲେ କ'ଣ ହୁଏ, ଆଉ ଚିକେନଟା ଆଇଁଷିଣିଆ ଗନ୍ଧାଏ।
ଆଚ୍ଛା ଆଚ୍ଛା
ଚିକେନ ଦେହରେ ଯେଉଁ ପାଣିଟା ଥାଏ, ସେଟା ବାହାରି ପଡ଼ିଲେ ଚିକେନଟା ଭଲ ଲାଗେ।
ଆଚ୍ଛା, ତାହେଲେ ଆପଣ ଚିକେନଟା ଟିକେ ଭଲସେ କଷିବାକୁ ପଡ଼ିବ। ତାର ଯେଉଁ ପାଣିଟା ଯେଉଁ ଅଛି, ଟୋଟାଲ ଆଣ୍ଟି ଏଥିରେ ପାଣି ତ ଦିଆ ହେଇନଥିଲା ନା?
ନା।
ଏ ତାର ମନକୁ ତାର ଚିକେନରୁ ପାଣିଟା ବାହାରିଛି। ଓକେ। ଆଳୁ ଏନେ ପକେଇଦେବା। ଆଳୁକୁ ହାଲକା ଭଜା ହେଇଥିବ ନା ଆଣ୍ଟି?
ଆଳୁ ଲୁଣ ହଳଦୀ ଦେଇକି ଭାଜିଦେଲେ ସେ ଟିକେ ବି ସିଝେ। ତାପରେ ଏଇଟା ପାଣି ମରିଲେ ୟା ଦେହରେ ଏଇଟା ସିଝି
ୟା ଦେହରେ ଆଉ ଟିକେ ସିଝି ଯାଇଥିବ ଟିକେ ଆଉ।
ଆଳୁ ନ ପକେଇଥିଲେ ଚଳିଥାନ୍ତା, ପକେଇଦେବା ଆଉ।
ତ ଭଲ ଲାଗେ ଜଣ ଜଣଙ୍କୁ ଚିକେନରେ କିମ୍ବା ମାଛ ତରକାରୀରେ ଆଳୁ ଫାଳୁ ପକେଇ ଖାଇଲେ ଭଲ ଲାଗେ।
ତାପରେ ବାହାର କରିଦେଇକି କରିଦେବା ନା।
କ'ଣ କେମିତି ଗଲା, କେତେ ବାଟ?
ଇଏ ହେଇଗଲା ହେଲା।
ଇଏ ଏତିକି ଚିକେନ ହେଇଗଲା, ମାନେ ଇଏ କ'ଣ 70% ହବ ନା ପୁରା ହେଇଗଲା?
ଇଏ ପୁରା ହେଇଗଲା।
ଆଚ୍ଛା, ପୁରା ହେଇଗଲା ବର୍ତ୍ତମାନ।
ଯେମିତି ଆମର ଡାଲମା ସିଝି ସାରିଲା ପରେ ବଘରା ହୁଏ, ଇଏ ଆମର ସେଇଟା ବଘରା ହବ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେଉଁ କ୍ୟାପ୍ସିକମ୍, ପିଆଜ ଯେଉଁ ଏଠି ଆମର କଟା ହେଇଛି, ସେଇଆକୁ ମିଶେଇକି ଟିକେ ବଘରା ହବ।
କଡ଼େଇ ଚିକେନ, କଡ଼େଇରେ ତିଆରି ହେଉଛି କଡ଼େଇ ଚିକେନ ଆଉ।
ଆଚ୍ଛା, ଓ ଓନ୍ଲି କଡ଼େଇ ଚିକେନ କେବଳ କଡ଼େଇରେ ହିଁ ତିଆରି ହେଇପାରିବ।
ଯେମିତି ମାଟି ହାଣ୍ଡିରେ।
ମାଟି ହାଣ୍ଡିର ଯେମିତି ଚିକେନ। ଆଚ୍ଛା, ଆମର ଏଠି ତେଲ ଗରମ ହେଇସାରିଲାଣି।
ଅଦା ଟିକ ଟିକ କରି କଟା ହେଇଛି, ରସୁଣ ଟିକ ଟିକ କରାହେଇଛି, ଲଙ୍କା ଟିକ ଟିକ କରାହେଇଛି ହେଲା। ଏଟାକୁ କ'ଣ କରିବା, ଫୁଟେଇଦେବା।
ଅଦା, ରସୁଣ, ଲଙ୍କାକୁ ଟିକ ଟିକ ଯେଉଁ କଟା ହେଇଛି, ଫାଷ୍ଟ ତାକୁ ଆମେ ପକେଇଦେବା।
କୋଲା ଛଡ଼େଇଦେଲେ। ଟିକେ ଆଲମାରି ଭିତରୁ ସେ ଆମେ ସେଟା ଟିକେ ବାସ୍ନା ସେଟା ପକେଇଦେବା।
ସେଇଟା ଆଣ୍ଟି କ'ଣ?
ଏଟା ଅଜିନାମୋଟୋ।
ଅଜିନାମୋଟୋ। ସେ ଅଜିନାମୋଟୋ କ'ଣ ଆମର ଅପସନାଲ୍ ନା ଆପଣ ପକେଇଲେ ବି ଭଲ ଲାଗିବ ନା ନ ପକେଇଲେ ବି ଚଳିବ?
ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ, ଟେଷ୍ଟ ଆସେ ଆଉ।
ଆଚ୍ଛା, ଟିକେ ଅଜିନାମୋଟୋ ପକେଇବେ ଟିକେ, ଅଳ୍ପ ଟିକେ, ଆପଣଙ୍କ ଇଚ୍ଛା, ଆପଣ ପକେଇଲେ ପକେଇବେ, ବାସ୍ନା ପାଇଁ ଭଲ ଲାଗିବ।
ତାର ବାସ୍ନାଟା ଅଲଗା ପ୍ରକାର ବାସ୍ନା, ଗୋଟେ ଲୁଣର ଫ୍ଲେଭର ଏଇଟା।
ଲୁଣ।
ସେଟା ଗୋଟେ ଲୁଣିଆ ଲୁଣିଆ ଲାଗେ।
ଆଚ୍ଛା। ତାକୁ ଆମେ ପିଆଜ କ୍ୟାପ୍ସିକମ୍କୁ ମିଶେଇକି ଗୋଳେଇଦେବା। ତ ଆଣ୍ଟି, ଏଥିରେ ଆଉ କିଛି ମାନେ ଲୁଣ କି ଆଉ କିଛି ପଡ଼ିବନି ନା? ସେ ତାର ଯାହା ଅଲରେଡ଼ି ପଡ଼ିକି ଥିବ। ତ ଟମାଟୋ ବି ପଡ଼ିଗଲା।
ଟିକେ ସିଝିଯାଏ।
ଟମାଟୋ ଟିକେ ସିଝିବ। ଯେମିତି ଲାଗୁଛି ମାନେ ପୁରା ଚିଲି ଚିକେନ୍ ଭଳିଆ, ଆଉ ବଢ଼ିଆ ବାସ୍ନା ଆସିଲାଣି ପୁରା।
ଚିଲି ଚିକେନଟା ଛଣା ହେଇଥାନ୍ତା, ଚିଲି ଚିକେନ ହେଇଥାନ୍ତା। ଆଉ ଟମାଟୋ ସସ୍, ଚିଲି ସସ୍ ଆଉ।
ଆଚ୍ଛା ଆଣ୍ଟି, ଆପଣ ଏଇ ଗୁଣ୍ଡ କ'ଣ ଧରିଛନ୍ତି?
ଏ ଚିକେନ ମସଲା।
ଆଚ୍ଛା, ତ ଏଇଠି ଟିକେ ଚିକେନ୍ ମସଲା ଟିକେ ପକେଇବା ଟିକେ। ଚିକେନ୍ ମସଲା ଆମେ ଚିକେନରେ ନ ମିଶେଇକି ଏଇଥିରେ ହିଁ ମିଶେଇବା ନା?
ଗରମ ଗରମ ଦେଲେ ଟିକେ ଭଲ ଲାଗିବ। ବିଭିନ୍ନ ଗୋଟା।
ତାକୁ ଆମେ ଟିକେ ଭଲକି ହେଇଗଲା ପର୍ଯ୍ୟନ୍ତ।
ହେଇଗଲା।
ହେଇଗଲାଣି। ଏମିତି ଟିକେ କଞ୍ଚା କଞ୍ଚା ଟାଇପ୍ର ଟିକେ ରହିବ ଟିକେ। ଓକେ। ତାପରେ ପୁଣି ଦେଖିପାରୁଥିବେ, ଚିକେନକୁ ଆଣିକି ଏପଟକୁ ମାନେ ଯେଉଁ ଆମର ପିଆଜ କ୍ୟାପ୍ସିକମ୍ ଯେଉଁ ହେଇଛି, ସେଠି ଆମେ ଟ୍ରାନ୍ସଫର୍ କରିଦେଉଛେ। କଡ଼ାଇ ଚିକେନ୍ ପୁରା, କଡ଼ାଇ ଚିକେନ୍ ମଜାଟା ପୁରା ନେବା ଆମେ। ଦେଖିପାରୁଥିବେ, ମୁଁ ଚିକେନ୍ର ବହୁତ ସାରା ଭେରାଇଟି ଆପଣଙ୍କ ପାଇଁ ବି ନେଇକି ଆସିଲିଣି। ଆଉ ଆମର ଆଣ୍ଟି ବି କେତେ ଥର କେତେ ସାରା ଚିକେନ୍ ନେମ୍ ବି କହିଲେ, ଯେଉଁଟାକି ଶୁଣିଲା ବେଳକୁ ମୁହଁରେ ବି ପାଣି ଆସିଗଲାଣି ପୁରା।
ମୋ ବୋହୂ।
ବାସ୍ନା ତ ବହୁତ ସୁନ୍ଦର ଆସିଲାଣି କଡ଼ାଇ ଚିକେନର। ତ ଆମେ ଭଲସେ ତ ଆମର ଚାଲିଛି ଭଲସେ ପୁରା, ମାନେ କ୍ୟାପ୍ସିକମ୍ ସାଙ୍ଗରେ ପୁରା ମିଶେଇକି ପୁରା।
ଏବେ ଟିକେ ଗରମ ମସଲା।
ଏବେ ଗରମ ମସଲା ଟିକେ
ଗୁଣ୍ଡ।
ତାପରେ ଟିକେ ନାକୁ ଆମେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଚିକେନ୍ ମସଲା ଅଲରେଡ଼ି ପଡ଼ିଥିଲା।
ଘୋଡ଼େଇ ଦେବା, ବାସ୍ନା ପଳେଇବ।
ଓକେ, ଆମର ଗରମ ମସଲା ଗୁଣ୍ଡ ପକାଇ ଦେଇକି ଆମେ ହେଉଛି ବନ୍ଦ କରିଦେବା ଟିକେ, ଯାହାଦ୍ୱାରା କି ତା ବାସ୍ନାଟା ଆମର ପୁରା ସେଇ କଡ଼େଇ ଚିକେନ୍ ଭିତରେ ହିଁ ରହିବ। ତ ଆମେ ୟାକୁ ଆଣ୍ଟି କେତେ ଟାଇମ୍ ପର୍ଯ୍ୟନ୍ତ ଆମେ ରଖିବା ଏମିତି ଘୋଡ଼େଇକି?
ଟିକେ ମେଥି ପତ୍ର ପକେଇଦେବା।
ଟିକେ ମେଥି ପତ୍ର ବି ପକାଇବା ତାର ବାସ୍ନା ପାଇଁ। ଆଚ୍ଛା ଆଣ୍ଟି, ଆମେ ୟାକୁ କେତେ ଟାଇମ୍ ପର୍ଯ୍ୟନ୍ତ ଏମିତି ରଖିବା?
5 ମିନିଟ୍।
5 ମିନିଟ୍ ଖଣ୍ଡେ ରଖିବା, ଏମିତି ରଖିଦେବା, ତାର ବାସ୍ନାଟା ତାର ରହିବ। ଓକେ।
ତାପରେ ମୁଁ ବାଢ଼ିକି ଦେଉଛି, ଟେଷ୍ଟ କର।
ଓକେ।
ଦେଲି, କଡ଼େଇ ଚିକେନ୍ ହେଲା। ଏଥର ଟେଷ୍ଟ କର, କୁହ ଆଣ୍ଟି କେମିତି କରିଛି କଡ଼େଇ ଚିକେନ।
ଓକେ, ବହୁତ ବଢ଼ିଆ ତ ବାସ୍ନା ହେଉଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
କଣ୍ଟା କଣ୍ଟା ପିସ୍।
ଓକେ।
ଚିକେନର କଣ୍ଟା ଆଗରୁ ଚୋବେଇକିରି ବିଲେଇକି ବି ଖାଇବାକୁ ବି ନଥିବ। ଆପଣଙ୍କୁ ଏ ରେସିପି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ।
ଆଉ ଏଟାକୁ ନିହାତି ଟ୍ରାଏ କରିବେ। ଆମର ଏଇ କଡ଼ାଇ ଚିକେନ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ଆପଣ ଏଇ ରେସିପିଟାକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ନିହାତି ଟେଷ୍ଟ ବହୁତ ବଢ଼ିଆ ହେଇଥିବ। So stay tune.
ନିଅ, ଚିକେନ କଡ଼େଇ ଟେଷ୍ଟ କର।
ଫାଇନାଲି ଆମ ପାଖକୁ ଆସିଯାଇଛି ଚିକେନ୍ କଡ଼ାଇ। ତ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି ଆଉ ତା'ର ଟେଷ୍ଟଟା କେମିତି ଅଛି। ବହୁତ ସାରା ସୁନ୍ଦର ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଣ୍ଟି, ବହୁତ ବଢ଼ିଆ ହେଇଛି ଆଉ ବହୁତ ବି ଟେଷ୍ଟ ଲାଗୁଛି। କଡ଼ାଇ ଚିକେନଟା ଖାସ୍ କରି ଆପଣ ରୁଟି ଫୁଟିରେ ଖାଇବେ, ଗୋଟେ ବଢ଼ିଆ ଲାଗିବ। ତ ପରଟା, ରୁଟି।
ପରଟା, ରୁଟି।
ତ ଆମକୁ ଆଣ୍ଟି ଯେହେତୁ ଏତେ ସୁନ୍ଦର ରେସିପି ଗୋଟେ ଦେଇଛନ୍ତି, ତ ଆମେ କ'ଣ ତାକୁ ଖାଲି ହାତ ଛାଡ଼ିଦେବା? ତ ଆମେ ବି ଗୋଟେ ତାଙ୍କୁ କିଛି ଗୋଟେ ଛୋଟ ଗିଫ୍ଟ ଦେବା। ସୋ ଆଣ୍ଟି, ଆପଣଙ୍କ ପାଇଁ କିଟକାଟ ଚକୋଲେଟ୍।
Thank you.
ଭଲ ଲାଗିଲା ଆପଣଙ୍କୁ? ତ ଆମକୁ ଆଣ୍ଟି ଆମକୁ ଏମିତି ଆଗକୁ ଆଗକୁ ଦେଖିବା, ଆଣ୍ଟି ଆମ ସହିତ କେମିତି ସବୁ ଭିଡ଼ିଓ ଦେଉଛନ୍ତି, ଆଉ ବହୁତ ଚେଷ୍ଟା କରିବା। ବହୁତ ବହୁତ ବଢ଼ିଆ ବି ଲାଗୁଛି। ତ ଆମେ କହିବା କି ଆଣ୍ଟି, ଆପଣ ଆମକୁ ଏମିତି ଆଗକୁ ଭଲ ଭଲ ସବୁ ଚିକେନର ରେସିପି ଦିଅନ୍ତୁ। ସୋ ଷ୍ଟେ ଟ୍ୟୁନ୍। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆମର ଭଲ ଲାଗିଛି, କଡ଼ାଇ ଚିକେନ ବା ଘର ପ୍ରସ୍ତୁତି, ବେଶୀ ମସଲା ଫସଲା ନାହିଁ କି ବେଶୀ ମାନେ ତେଲ ବି ଖର୍ଚ୍ଚ ନାହିଁ, ତ ସେଇ ଅନୁସାରେ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଘରେ ପ୍ରସ୍ତୁତ କରି କୁହନ୍ତୁ କେମିତି ଲାଗୁଛି। ସୋ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। So stay tune, bye.